ଚାଷୀ ଭାଇମାନଙ୍କୁ ଏହି ଦିନ ମିଳିବ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, କେଉଁ ଦିନ ମିଳିବ ପିଏମ୍ କିଷାନର 11ତମ କିସ୍ତି ଟଙ୍କା ଏବଂ କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ, ତା ସହ କେଉଁ ଜିଲ୍ଲାର ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବ, ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିନେବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରି ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ପ୍ରତିଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ପାଇଁ ଅପେକ୍ଷାର ଅନ୍ତ ଘଟିଛି। 12 କୋଟି 50 ଲକ୍ଷ ହିତାଧିକାରୀମାନେ ଏହି ଯୋଜନା ଦ୍ୱାରା ଖୁବ୍ ଶୀଘ୍ର ଏକ ଖୁସି ଖବର ପାଇବେ। ତେବେ ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଏହି ଯୋଜନାର 11ତମ କିସ୍ତିର ଟଙ୍କା ରିଲିଜ୍ ହେବ। ଏଥର ମଧ୍ୟ ଗତ ବର୍ଷ ଭଳି ମେ ମାସରେ କିସ୍ତି ଆସିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଯୋଗ୍ୟ କୃଷକଙ୍କ ସନ୍ଧାନର ପାଇଁ ଅନୁରୋଧ ଦସ୍ତଖତ କରିଛନ୍ତି। ପୂର୍ବବର୍ଷ ଏହିଭଳି ମେ ମାସ 15ରେ ଜାରି ହୋଇଥିଲା ପିଏମ୍ କିଷାନ ଟଙ୍କା। ଏଥିପାଇଁ ଆଶା କରାଯାଉଛି ଯେ ମେ ମାସରେ ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ କିସ୍ତିରୁ ମୁକ୍ତ କରିବେ। ସୂଚନାଯୋଗ୍ୟ କଥା ଏହା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ପାଇଁ ସରକାର eKYC ବାଧ୍ୟତାମୂଳକ କରିଛନ୍ତି। ତେବେ ଏହାର ଶେଷ ତାରିଖ ମଧ୍ୟ ମେ 31କୁ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ସରକାର ଚାଷୀଙ୍କମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଛନ୍ତି ଏବଂ ଏହା ତିନୋଟି କିସ୍ତିରେ ଆକାଉଣ୍ଟକୁ ଆସିଥାଏ। ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ନିୟମ ଲାଗୁ ହୋଇଛି। ଏମିତି ଅନେକ ଲୋକ କହିଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି, ସେମାନଙ୍କୁ ପିଏମ୍ କିଷାନର ଯୋଜନାର ଟଙ୍କାର ଆଗାମୀ କିସ୍ତିର ଟଙ୍କା ପଇସା ଆସିବ ନାହିଁ। କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା କୌଣସି ବି ଲୋକଙ୍କୁ ଏହି ସ୍କିମ୍ରେ ଲାଭ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଷ୍ଟାଟସ୍ ଚେକ୍ କରନ୍ତୁ, ଯାହାକି ପ୍ରଥମେ ଆପଣ www.pmkisan.gov.in ୱେବସାଇଟ୍କୁ ଯାଇ ଯାଆନ୍ତୁ ଏବଂ ଫର୍ମ ଫିଲର, ଯାହାକି ଫାର୍ମର କର୍ଣ୍ଣର ଅପସନ୍ରେ ଯାଇ କ୍ଲିକ୍ କରନ୍ତୁ। ଏହାପରେ ଲେବଲ୍ ତାଲିକା ଉପରେ କ୍ଲିକ୍ କରି ଏହାକୁ ଦେଖନ୍ତୁ। ତ ପ୍ରତିଦିନ ପରି ଲାଟେଷ୍ଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।